ଜୟ ଜଗନ୍ନାଥ। ମୁଁ ପପୁ ଦଳ ବେହେରା, ମାରୁତି ସେନା ରାଜ୍ୟ ସଭାପତି। ଆଜି ଆମେମାନେ ଆସି ପହଞ୍ଚିଥିଲୁ ଏଇ କୋଣାର୍କ ନିକଟସ୍ଥ ବଢ଼େଇ ଛକଠାରେ କୁଞ୍ଜବଟ ଗ୍ରାମରେ ଦ୍ୱିଜର ବେହେରାଙ୍କର ଖବର ଶୁଣି। ତାଙ୍କର ଗୋଟିଏ ଗୋଡ଼ ନାହିଁ, ବୟସ 75ରୁ ଉର୍ଦ୍ଧ୍ୱ ହେବ, 70-75ରୁ ଉର୍ଦ୍ଧ୍ୱ ହେବ। ଗୋଟିଏ ରୋଜଗାରକ୍ଷମ ପୁଅ ଥିଲା, ଯିଏ ପାରାଲିସ୍ ବା ପକ୍ଷାଘାତରେ ପୀଡ଼ିତ। କିନ୍ତୁ ଏହି ଘଟଣା ନା ସରକାରଙ୍କର ଲୋକଲୋଚନକୁ ଆସୁଛି ନା ସ୍ଥାନୀୟ ପ୍ରତିନିଧିଙ୍କର। କେମିତି ଏ ହୃଦୟ ବିଦାରକ ଘଟଣା ଏ ପାଖ ଆଖର ଲୋକଙ୍କୁ ଦେଖାଯାଉନି କି ସରକାରଙ୍କୁ ଦେଖାଯାଉନାହିଁ? ଘରେ ଦୁଇ ଜଣ ମହିଳା ଅଛନ୍ତି ଏବଂ ଗୋଟିଏ ବଖରା ଚାଳ ଘର, ଛଣ ମଧ୍ୟ ଯୋଡ଼େ ନାହିଁ ଛପର କରିବା ପାଇଁ। ଛୋଟ ଛୁଆଟିଏ, ଖାଇବାକୁ କି ପାଠ ପଢ଼ିବାକୁ ମଧ୍ୟ ନାହିଁ। ଭତ୍ତା ଗଣ୍ଡାକ ଟଙ୍କା 1000, ସମ୍ପୂର୍ଣ୍ଣ ଭିନ୍ନକ୍ଷମ ଭତ୍ତା ମଧ୍ୟ ମିଳୁନାହିଁ। ଦୁଇ ଜଣ ପୁରୁଷ ଲୋକ ଯିଏ ଘରେ ଶଯ୍ୟାଶାୟୀ। ଏହି ଘଟଣାଟି ଆମ ଲୋକଲୋଚନକୁ ଆସିଲା ପରେ, ଆମର ସଂଗଠନକୁ ମିଳିଲା ପରେ ଆମେମାନେ କିଛି ସହାୟତା ନେଇ ଯାଇଥିଲୁ ଏବଂ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଯିବା ପାଇଁ ଯୋଜନା କରିଛୁ, ବ୍ଲକକୁ ଯିବା ପାଇଁ ଯୋଜନା କରିଛୁ। ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ବିବରଣୀ ଡକୁମେଣ୍ଟ ନେଇକି ଆସିଛୁ ଏବଂ ଓଡ଼ିଶାବାସୀଙ୍କୁ ବି ଅନୁରୋଧ କରିବୁ, ଯେଉଁ ସହୃଦୟ ବ୍ୟକ୍ତିମାନେ ଏ ଘଟଣା ବା ଖବରଟି ଦେଖିବେ, ସେ ଜାଗା ଉପରକୁ ଯାଇ ନିଜର ସକ୍ଷମତା ମୁତାବକ ଯଦି କିଛି କିଛି ସହାୟତା ଯୋଗାଇ ଦେବେ, ତ ସେମାନେ ନିଶ୍ଚିତ ଉପକୃତ ହେବେ। ଏବଂ ଏ ଘଟଣା ଦେଖିଲା ପରେ, ଆପଣମାନେ ପହଞ୍ଚିଲା ପରେ ନିଶ୍ଚୟ ଆପଣମାନଙ୍କ ଆଖିରୁ ଦୁଇ ଟୋପା ଲୁହ ଝରି ଆସିବ। ଯଦି ଆମେମାନେ ମଣିଷ ହୋଇ, ସୁସ୍ଥ ଥାଇ, ସକ୍ଷମ ହୋଇ ଏଇଭଳି ଘଟଣାରେ ଦେଖିକି ମଧ୍ୟ ଚୁପ୍ ରହିବା, ଏଇଭଳି ବ୍ୟକ୍ତି ବିଶେଷଙ୍କର କାମରେ ନ ଆସିବା, ତାହେଲେ ଆମର ମଣିଷ ଜୀବନଟି ବୃଥା ହେଇଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏଭଳି ଘଟଣା ଉପରେ ନିଶ୍ଚିତ ଟିକିଏ ଦୃଷ୍ଟି ପକାନ୍ତୁ ଏବଂ ସ୍ଥାନୀୟ ପ୍ରଶାସନ, ଜନପ୍ରତିନିଧିଙ୍କୁ ଅନୁରୋଧ, ସେ ମଉସା ମାଉସୀଙ୍କୁ ଭତ୍ତାଟି ସହଯୋଗ କରନ୍ତୁ। ସେ ଭାଇଟି କେମିତି ସୁସ୍ଥ ହେବ ଚେଷ୍ଟା କରନ୍ତୁ, ଘର ବଖରାଟି ଯୋଗାଇ ଦିଅନ୍ତୁ। ଜୟ ଜଗନ୍ନାଥ।